ଆପଣମାନେ ଦେଖିପାରୁଥିବେ ଆଜି ଯେଉଁଭଳି ଭାବରେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଯୁବ ଛାତ୍ରମାନେ ଆଜି ମାତିଛନ୍ତି। ଆଜି ସାଇକେଲ ଦେଖୁଥିବେ, ଆଜି ଯେଉଁଭଳି ଭାବରେ 5000 ଉର୍ଦ୍ଧ୍ୱ ସାଇକେଲରେ ଆଜି ଯୁବ ଛାତ୍ରମାନେ ଆଜି ଯାଉଛନ୍ତି କାମା ପଡ଼ିଆରୁ ଏବଂ ପହଞ୍ଚିବେ ଧର୍ମଶାଳା ମିନି ଷ୍ଟାଡିୟମରେ। ଆଜି ପ୍ରମାଣିତ ଘଟିଛି ବିଜୁ ଯୁବ ଛାତ୍ର ଜନତା ଦଳ ମାନ୍ୟବର ବିଧାୟକଙ୍କ ସାଙ୍ଗରେ ଅଛନ୍ତି, ଦଳ ସାଙ୍ଗରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ଧର୍ମଶାଳା ବିକାଶ ସାଙ୍ଗରେ ଅଛନ୍ତି। ଆଜି ଝଲକ ଦେଖିଛି ବିରୋଧୀ ଯୁବ ଛାତ୍ରମାନଙ୍କର। ଆଗାମୀ ଦିନରେ ଦେଖିବେ ଟେଲର ଚାଲିବ, ଫିଲ୍ମ ଚାଲିବ, ବାକି ଅଛି। ଧର୍ମଶାଳାରେ ଗୋଟିଏ ନାରା ପ୍ରଣବ ବଳବନ୍ତରାୟ, ଧର୍ମଶାଳାରେ ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ଧର୍ମଶାଳାରେ ଗୋଟିଏ କଥା ନବୀନ ପଟ୍ଟନାୟକ। ଆଜି ଦେଖୁଥିବେ ସମାଗମତା ପ୍ରମାଣ କରିଛି ମାନ୍ୟବର ବିଧାୟକଙ୍କ ସାଙ୍ଗରେ କିଭଳି ଯୁବ ଛାତ୍ର ଅଛନ୍ତି। ବିଜୁ ବାବୁଙ୍କର ଯେଉଁ ଆଜି ଜନ୍ମ ଜୟନ୍ତୀ ଉତ୍ସବରେ ଧର୍ମଶାଳା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଦେଖୁଥିବେ 5000ରୁ ଉର୍ଦ୍ଧ୍ୱ ଯୁବ ଛାତ୍ରମାନେ ଆଜି ସାଇକେଲ ରାଲିରେ ସାମିଲ ହେଇଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ହେଇଛି। ଆଜି ଧର୍ମଶାଳାରେ ଦେଖୁଥିବେ ରିଫ୍ଲେକ୍ଟ ହେଇଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ସାଙ୍ଗରେ ଯୁବ ଛାତ୍ରମାନେ କିଭଳି ଅଛନ୍ତି। ଆଜି ଯୁବ ଛାତ୍ରମାନେ ମାତିଛନ୍ତି, ଦେଖୁଥିବେ ଇଏ ତ ଟେଲର, ଆଗକୁ ଫିଲ୍ମ ବାକି ଅଛି। ଆଜିର ଏ ରାଲି ଦେଖିଲା ପରେ ବିରୋଧୀମାନଙ୍କ ହୋସ୍ ଉଡ଼ିଯିବ। ରାଜନୀତି କରିବେ ସେ କ'ଣ, ଘର କଣରେ ବସେଇ ଦେବୁ ବିରୋଧୀମାନଙ୍କୁ। ଗୋଟିଏ ନାରା ବିଜୁ ଜନତା ଦଳ, ଗୋଟିଏ ନେତା ପ୍ରଣବ ବଳବନ୍ତରାୟ, ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ।
ବିଶେଷ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ଆୟୋଜନ। ବିଜୁବାବୁ ଯେତେବେଳେ ତାଙ୍କ ଯୁବ ଅବସ୍ଥାରେ, ଛାତ୍ର ଅବସ୍ଥାରେ ରେଭେନ୍ସା କଲେଜରୁ କଟକରୁ ପେଶାବର ସାଇକେଲ ଯୋଗେ ଯାତ୍ରା କରିଥିଲେ ଏବଂ ସେଇଆକୁ ମନେ ପକାଇ ଆଜି ତାଙ୍କୁ ସମ୍ମାନ ଜଣାଇ ଆଜି ଧର୍ମଶାଳାର ଛାତ୍ରମାନେ, ଯୁବକମାନେ, ମହିଳାମାନେ ସମସ୍ତେ ଆଜି ଦେଖିବେ ଏଥିରେ ଯୁବକ ଛାତ୍ର ଅଛନ୍ତି, ଝିଅମାନେ ବି ଅଛନ୍ତି, ମହିଳାମାନେ ବି ଅଛନ୍ତି, ଗୁରୁଜନମାନେ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଯେଉଁ ଭଲ ପାଇବା ଦେଇଛନ୍ତି ବିଜୁବାବୁଙ୍କ ପ୍ରତି, ଆଜି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି ଏବଂ ଏ ସାଇକେଲ ଯାତ୍ରା କାୟମା ଠାରୁ ଆରମ୍ଭ ହେବ ଏବଂ ଜାରକା ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଚାଲିବ। ସେଥିରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।